ବିଷ୍ଣୁ ଭାଇ ମୋ ନିଜ ଭାଇଠାରୁ ଅଧିକା ଥିଲା। ଏମିତି ସ୍ନେହ ଶ୍ରଦ୍ଧା ଦବାର ମଣିଷ, ରାଜନୀତିରେ ନିରୋଳା ଭଲ ପାଇବାର ମଣିଷ ମୋତେ ବହୁତ କ୍ୱଚିତ ଦେଖାଯାଆନ୍ତି। ବିଷ୍ଣୁ ଭାଇ ସେ ଗୋଟିଏ ଥିଲେ। ବିଜୁବାବୁଙ୍କୁ ଯିଏ ଉଡ଼ାଜାହାଜରେ ବୁଲୁଥିଲେ, ତାଙ୍କୁ ଜଗତସିଂହପୁର ବଜାରରେ ରିକ୍ସାରେ ବସେଇକିରି, ନିଜେ ରିକ୍ସା ଚଲେଇକିରି ସେ ତାଙ୍କୁ ବୁଲେଇଥିଲେ ଏବଂ ସେ ଫଟୋଟାକୁ ତାଙ୍କ ମୁଣ୍ଡ ଉପରେ ସବୁବେଳେ ସେ ରଖିଥିଲେ। ଇଏ ଥିଲେ ବିଷ୍ଣୁ ଦାସ। ଆମ ଭଳି ଯୁବକମାନଙ୍କୁ ସେ ଅତି ନିହାତି ଭଲ ପାଉଥିଲେ। ଏ ସ୍କାଉଟର ସେ ଥିଲେ, ଭାରତ ସ୍କାଉଟର ଥିଲେ ସଭାପତି, ମୁଁ ଥିଲି ଉପସଭାପତି। ମୁଁ ଏମଏଲଏ ଥିଲି କିମ୍ବା ଏମଏଲଏ ନଥିବା ଟାଇମ୍ରେ, ସେ ଟାଇମ୍ରେ ତାଙ୍କର ଯେଉଁ ଭଲ ପାଇବା ଥିଲା, ମୁଁ ଆଜି ବିଶେଷ କରି ଏକଦମ ଦୁଃଖିତ ଏବଂ ମର୍ମାହତ।
ବିଷ୍ଣୁ ଭାଇ ଜଣେ ଅମାୟିକ ପରୋପକାରୀ ନେତା ଥିଲେ। ବିଶେଷ କରି ଦଳିତ ନିଷ୍ପେଷିତ ବର୍ଗ ଲୋକଙ୍କ ପାଇଁ ତାଙ୍କର ଅବଦାନ ଭୁଲି ହେବ ନାହିଁ। ଜଗତସିଂହପୁର ଜିଲ୍ଲା ସାମଗ୍ରିକ ବିକାଶରେ ଜଣେ ସାଂସଦ ହିସାବରେ, ଜଣେ ପୂର୍ବତନ ମନ୍ତ୍ରୀ ହିସାବରେ ସେ ଅନେକ ସ୍ମରଣୀୟ କୀର୍ତ୍ତିରାଜ କରିଛନ୍ତି ଏବଂ ବିଶେଷ କରି ଦଳିତ ନିଷ୍ପେଷିତ ବର୍ଗ ଲୋକମାନଙ୍କ ପାଇଁ ତାଙ୍କର ଅବଦାନ ଭୁଲି ହେବ ନାହିଁ। ସେ ସଦାବେଳେ ତାଙ୍କ ଜିଲ୍ଲାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବେ।
ନିଶ୍ଚିତ ଭାବେ ବିଷ୍ଣୁ ଭାଇଙ୍କ ବିୟୋଗ ଅତି ଦୁଃଖଦ ଘଟଣା। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ। ଛାତ୍ର ଜୀବନରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଛାତ୍ର ନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟଦକ୍ଷତାର ଛାପ ଛାଡ଼ି ଯାଇଛନ୍ତି ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖର କଥା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।